ଶକ୍ତିଶାଳୀ ହୋଇନପାରେ ଲଘୁଚାପ, ଏଣୁ ଆଗାମୀ 2 ସପ୍ତାହ ମଧ୍ୟରେ ରାଜ୍ୟରେ ଭଲ ବର୍ଷା ହୋଇନପାରେ। ଏବେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରଠାରୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପର୍ଯ୍ୟନ୍ତ ବାୟୁମଣ୍ଡଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଲଘୁଚାପରେ ପରିଣତ ହେଲେ ସେତେ ଶକ୍ତିଶାଳୀ ହୋଇନପାରେ। ଦୁର୍ବଳ ଲଘୁଚାପ ସୃଷ୍ଟି ହେଲେ ଏହା କେବଳ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର କିଛି ଅଂଶରେ ବର୍ଷା କରାଇପାରେ ବୋଲି ବିଶେଷଜ୍ଞ ଆକଳନ କରିଛନ୍ତି। ତେବେ ଜୁଲାଇ ଦ୍ୱିତୀୟ ସପ୍ତାହ ଆଡ଼କୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିପାରେ। ସେପଟେ ଆଗାମୀ 3 ଦିନ ରାଜ୍ୟରେ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 24 ଘଣ୍ଟାରେ 17 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ବାକି ଅନ୍ୟ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ସୋମବାର ପାଇଁ 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। 21 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ଅଛି।
ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରଠୁ ନେଇ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପର୍ଯ୍ୟନ୍ତ ଏକ ଘୂର୍ଣ୍ଣି ମଧ୍ୟ ବାୟୁମଣ୍ଡଳରେ ଏକ ଘୂର୍ଣ୍ଣିବଳୟ ହୋଇଛି, କିନ୍ତୁ ଏକ ଲଘୁଚାପ ପରିଣତ ହେବାର କୌଣସି ସେମିତି ଇଙ୍ଗିତ ମିଳୁନାହିଁ। ଏହା ସହିତ ଆମର ତେଣୁ ଯାହା ଅନୁମାନ କରାଯାଉଛି ଯେ ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ବ୍ୟାପକ ବର୍ଷା ନାହିଁ। ଯଦି ଲଘୁଚାପ ଯଦି ତ ସେ ବର୍ତ୍ତମାନ ଘୂର୍ଣ୍ଣିବଳୟଟି ଲଘୁଚାପରେ ପରିଣତ ହୁଏ, ତାହା ଦୁର୍ବଳ ରହିବ। ଦୁର୍ବଳ ହେଇକରି କିଛି ବର୍ଷା କରିବ, ଦକ୍ଷିଣ ଉପକୂଳରେ କରିବ।
पिछले 24 घंटे में उड़ीसा के ऊपर रेनफॉल का डिस्ट्रीब्यूशन आइसोलेटेड रहा है। 4 जगह पर हैवी रेनफॉल दर्ज हुआ है। कोरापुट स्टेशन में 97 मिलीमीटर हाईएस्ट जो है रेनफॉल दर्ज की गई है। तो थंडरस्टॉर्म की घटना एक स्टेशन पर दर्ज की गई है। टेम्परेचर की बात करें तो मैक्सिमम टेम्परेचर दिन का गया है 39 डिग्री सेल्सियस संबलपुर, तलचर, बलांगीर और तितलागढ़ में दर्ज किया गया है। इसके अलावा जो 24 घंटे में जो बदलाव है प्लस में 2 डिग्री सेल्सियस के अंदर नो लार्ज कैटेगरी में रहा। डिपार्चर भी अभी भी appreciable above normal to above normal चल रहा है। फिलहाल उड़ीसा के ऊपर डायरेक्टली कोई भी सिग्नल वेदर सिस्टम नहीं है, लेकिन आस पड़ोस के सिस्टम की वजह से और हीटिंग की वजह से जो लोकल कन्वेक्शन हो रही है उसकी वजह से जो है वेदर एक्टिविटी बन रही है और हैवी रेनफॉल के लिए भी लगभग सातों दिन जो है वार्निंग दी गई है।
କୂଳ ଖାଉଛି ସମୁଦ୍ର, ପାଣିରେ ବୁଡ଼ି ଯାଉଛି ଗୋଟିଏ ପରେ ଗୋଟିଏ ଗାଁ। ଆଉ ଏବେ ଗଞ୍ଜାମ ଜିଲ୍ଲା ମାନଚିତ୍ରରୁ ଲିଭିବାକୁ ଯାଉଛି ପୋଡ଼ମପେଟା ଗାଁ। ଗଞ୍ଜାମ ବ୍ଲକର ଏହି ଗାଁକୁ ସମ୍ପୂର୍ଣ୍ଣ ଭାବେ ଗ୍ରାସ କରିବାରେ ଲାଗିଲାଣି ସମୁଦ୍ର। ପୂର୍ବରୁ ଗାଁର 3ଟି ସାହିର ପ୍ରାୟ 50ରୁ ଅଧିକ ଘର ସମୁଦ୍ର ଗର୍ଭରେ ଲୀନ ହୋଇସାରିଥିଲା। ଗତ 7 ଦିନ ମଧ୍ୟରେ ସମୁଦ୍ରରେ ଆସିଥିବା ଉଚ୍ଚ ଜୁଆରରେ ଆଉ 10ରୁ ଅଧିକ ଘର ଭୁଶୁଡ଼ି ପଡ଼ିଛି। ଘରେ ରହିଥିବା ବିଭିନ୍ନ ଆସବାବପତ୍ର ସମୁଦ୍ରରେ ଭାସିଯାଇଛି। ସମୁଦ୍ରର ଏପରି ଭୟଙ୍କର ରୂପ ଦେଖି ଲୋକେ ଘର ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ପୋଡ଼ମପେଟାକୁ ଲାଗି ରହିଛି କଣ୍ଟିଆଗଡ଼ ଗାଁ। କାଳେ ରାତିରେ ଶୋଇପଡ଼ିଲେ ସମୁଦ୍ର ଆସି ଧୋଇ ନେଇଯିବ, ଏ ଭୟ ଏବେ ଗ୍ରାମବାସୀଙ୍କୁ ଘାରିଛି। ଖୁବ୍ ଶୀଘ୍ର ପଥରବନ୍ଧ କିମ୍ବା ସିମେଣ୍ଟ ୱାଲ୍ କରିବା ପାଇଁ ସେମାନେ ଦାବି କରିଛନ୍ତି। ସିମେଣ୍ଟ ୱାଲ୍ ନ ପଥରବନ୍ଧ ନ କଲେ ସେ କିପରି କରାଯିବ ସେ ନେଇ ନିରୀକ୍ଷଣ କାମ ଚାଲିଥିବା କହିଛନ୍ତି ଜିଲ୍ଲାପାଳ।